ସଫଳତା ପାଇବାକୁ ହେଲେ ଜୀବନରେ କେତେ ଯେ ସଂଘର୍ଷ କରିବାକୁ ପଡ଼େ, ତାହା ପଚାରନ୍ତୁ ମହମ୍ମଦ ସିରାଜକୁ। କାରଣ ସେ ହିଁ କହିପାରିବେ ଜୀବନରେ କେତେ କଷ୍ଟ କରିଛନ୍ତି ଆଉ ଏ ସଫଳତା ପାଇବା ପାଇଁ କେତେ ଯେ ସଂଘର୍ଷ କରିଛନ୍ତି। କେବଳ ଜୀବନରେ ସଂଘର୍ଷ ନୁହେଁ, ବାପାଙ୍କ ଚାଲିଯିବା ପରେ ବାପାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଦିନ ରାତି ପରିଶ୍ରମ କରିଥିଲେ ଆଉ ସେ ପରିଶ୍ରମର ଫଳ ଆଜି ମିଳିଛି। ଚଳିତ ବର୍ଷ ଏସିଆ କପ୍ର ଫାଇନାଲରେ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେଇ ଏବଂ ସମୁଦାୟ ଛଅଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି ମହମ୍ମଦ ସିରାଜ। କେବଳ ସେତିକି ନୁହେଁ, ମ୍ୟାନ୍ ଅଫ୍ the match ମଧ୍ୟ ହୋଇଛନ୍ତି ଆଉ ସେଠି ଦେଖାଇଛନ୍ତି ବଡ଼ ହୃଦୟର ପରିଚୟ। ମ୍ୟାନ୍ ଅଫ୍ the ମ୍ୟାଚ୍ରେ ମିଳିଥିବା ଧନରାଶିକୁ ଦାନ କରିଦେଇଛନ୍ତି ଗ୍ରାଉଣ୍ଡ ମ୍ୟାନ୍କୁ। ଭାରତୀୟ ମୁଦ୍ରା ତୁଳନାରେ ଯାହାର ମୂଲ୍ୟ ହେଉଛି 4,15,645 ଟଙ୍କାରୁ ଅଧିକ। ଏହା କୌଣସି ଛୋଟ ରକମ ନୁହେଁ, ହେଲେ ଏହାକୁ ଦବାରେ ଟିକେ ମାତ୍ର କୁଣ୍ଠାବୋଧ କରିନାହାନ୍ତି ମହମ୍ମଦ ସିରାଜ। ଚଳିତ ବର୍ଷର ଏସିଆ କପ୍ ଫାଇନାଲ ଶେଷ ହୋଇଛି ଆଉ ଭାରତ ଅଷ୍ଟମ ଥର ପାଇଁ ବିଜେତା ହୋଇଛି, ଯାହାର ମୁଖ୍ୟ ନାୟକ ଥିଲେ ମହମ୍ମଦ ସିରାଜ। ଗୋଟିଏ ଓଭରରେ ଚାରି ଚାରୋଟି ୱିକେଟ୍ ନେଇ ଶ୍ରୀଲଙ୍କାକୁ ଧରାଶାୟୀ କରିଦେଇଥିଲେ, ଯାହାଫଳରେ ମାତ୍ର 50 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଶ୍ରୀଲଙ୍କା ଆଉ ଭାରତ ସହଜ ବିଜୟ ପାଇଥିଲା। 6.1 ଓଭରରେ 51 ରନ୍ କରି ଜିତି ଯାଇଥିଲା ଭାରତ ଆଉ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ମହମ୍ମଦ ସିରାଜକୁ। ମ୍ୟାଚ୍ ପରେ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା ଆଉ ସେ ମ୍ୟାନ୍ ଅଫ୍ the match ପଇସାକୁ ମଧ୍ୟ ସେ ଦାନ କରିଦେଇଛନ୍ତି। ମ୍ୟାଚ୍ ସମୟରେ ମଧ୍ୟ ବର୍ଷାର ସମ୍ଭାବନା ଥିଲା। କେବଳ ଗୋଟିଏ ମ୍ୟାଚ୍ ନୁହେଁ, ଚଳିତ ଏସିଆ କପ୍ରେ ଅନେକ ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି ଆଉ ଏହି ସମୟରେ କଠିନ ପରିଶ୍ରମ କରୁଥିଲେ ଗ୍ରାଉଣ୍ଡ ମ୍ୟାନ୍ ମାନେ। ଆଉ ତାଙ୍କର ଏହି କଠିନ ପରିଶ୍ରମ ପାଇଁ ମହମ୍ମଦ ସିରାଜ ନିଜର ଧନରାଶିକୁ ଦାନ କରିଦେଇଛନ୍ତି, ଯାହାର ମୂଲ୍ୟ ହେଉଛି 4,15,645 ଟଙ୍କାରୁ ଅଧିକ। 5000 ୟୁଏସ୍ ଡଲାର ମିଳିଥିଲେ ମଧ୍ୟ ତିଳେ ମାତ୍ର ନ ଭାବି ବଡ଼ ହୃଦୟର ପରିଚୟ ଦେଇଛନ୍ତି ସିରାଜ। ଜୀବନରେ ଅନେକ ସଂଘର୍ଷ କରିଛନ୍ତି। ସେ ସଂଘର୍ଷରୁ ବାହାରି ଆଜି ସଫଳତାର ଚାବିକାଠିକୁ ମଧ୍ୟ ପାଇସାରିଛନ୍ତି। ଭାରତୀୟ ଦଳର ମୁଖ୍ୟ ବୋଲର ଭାବରେ ମଧ୍ୟ ପରିଚିତ ମହମ୍ମଦ ସିରାଜ। ହାଇଦ୍ରାବାଦରୁ ଆସୁଥିବା ମିଆଁ ଭାଇ ଆଜି ଟ୍ୱିଟରରେ ବା ଏକ୍ସରେ ଟ୍ରେଣ୍ଡ କରୁଛନ୍ତି। ବାପାଙ୍କ ଚାଲିଯିବା ପରେ ଜୀବନରେ ଅନେକ ଦୁଃଖ ଲାଗି ରହିଥିଲା, ହେଲେ ବାପାଙ୍କ ସ୍ୱପ୍ନ ଥିଲା ପୁଅ ଭାରତୀୟ ଦଳ ପାଇଁ କ୍ରିକେଟ ଖେଳିବ ଆଉ କ୍ରିକେଟ ଖେଳି ଭାରତୀୟ ଦଳକୁ ଏସିଆ କପ୍ର ବିଜେତା କରାଇଛନ୍ତି ମହମ୍ମଦ ସିରାଜ। ଆଜି ସମସ୍ତଙ୍କ ମୁହଁରେ ତାଙ୍କରି ନାଁ। ସୋସିଆଲ ମିଡିଆ ସାଇଟ୍ ଟ୍ୱିଟର ବା ଏକ୍ସରେ ମହମ୍ମଦ ସିରାଜ ବା ମିଆଁ ଭାଇ ଆଜି ଟ୍ରେଣ୍ଡ କରୁଛନ୍ତି। ହାଇଦ୍ରାବାଦର ହରିକେନ୍ 21 ରନ୍ ଦେଇ ଛଅଟି ୱିକେଟ୍ ନେଇଛନ୍ତି ଆଉ ନିଜ ଜୀବନର ପ୍ରଥମ ପାଞ୍ଚ ୱିକେଟ୍ ହଲ୍ ମଧ୍ୟ ହାସଲ କରିଛନ୍ତି। ଦିନିକିଆ ମ୍ୟାଚ୍ରେ ମାତ୍ର 16ଟି ବଲ୍ରେ ପାଞ୍ଚ ୱିକେଟ୍ ନେଇ ଆଉ ଏକ କୀର୍ତ୍ତିମାନ ରଚି ଦେଇଛନ୍ତି। ଆଗକୁ ବିଶ୍ୱକପ୍ ମଧ୍ୟ ଆସୁଛି, ଯାହା ପାଇଁ ସିରାଜ ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ବିଶ୍ୱକପ୍ରେ ସିରାଜ ଭାରତ ପାଇଁ ମୁଖ୍ୟ ବୋଲର ହେବେ ବୋଲି ମଧ୍ୟ ଆଶା ରଖିଛନ୍ତି। ଭାରତକୁ ବିଶ୍ୱକପ୍ ବିଜେତା କରାଇ 12 ବର୍ଷ ପରେ ପୁଣି ଟ୍ରଫି ହାତେଇବାର ସ୍ୱପ୍ନ ଦେଖିଛନ୍ତି ସିରାଜ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।